କେତେ ମାଙ୍କଡ଼!
ହେଇ ଦିଟା ଧରି ଦଉଠି।
ଆଉ ଯାଇ ହବନି ଭାଇ, ରାସ୍ତା ଦେଖ, ଇଏ ପାହାଚ ବି ନୁହେଁ।
ପାହାଚ ବି ନୁହେଁ, ଗଛର।
ଇଏ ଗୁମ୍ଫା ବାଗିଆ ହେଇଛି।
ଗୁମ୍ଫା।
ହେ କାମୁଡ଼ି ଦବ, ଇଏ କାମୁଡ଼ି ଦବ। Hey guys, welcome to new vlog. ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି ଲଙ୍ଗ୍ ଭିଡ଼ିଓରେ। ମୁଁ ବର୍ତ୍ତମାନ ଅଛି ମାମୁଁଙ୍କ ପାଖରେ, ମାନେ ଢେଙ୍କାନାଳରେ ଅଛି। ଆଉ ମୁଁ ବୁଲିବା ପାଇଁ ଆସିଛି, ମାନେ ପିକନିକ୍ ଭଳିଆ ଗୋଟେ ଆସିଛୁ ବୁଲିବା ପାଇଁ। ଆଜି ଯିବୁ କପିଳାସ ଆଉ ଗୋଟେ ସପ୍ତଶଯ୍ୟା ଭଳିଆ ଯିବୁ ବୁଲିବା ପାଇଁ। ଆଉ ଆପଣଙ୍କୁ ବାହାର ନଏଜ୍, ଗୋଟେ ଟ୍ରେନ୍ ଆବାଜ ଶୁଭୁଥିବ, ମାନେ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଏଠିକାର ଭ୍ୟୁ। ଭାଇ, ପୁରା ହେଭି ଦେଖାଉଛି ଆପଣଙ୍କୁ। ଗୋଟେ ପାହାଡ଼ ଅଛି, ମାନେ ଏଇଟା କେଉଁଠି ବୋଲିକି ଦେଖାଯାଉନି। ଏଇଟା ପୁରା ସବୁଠାରୁ ବଡ଼ ପାହାଡ଼। ଆଉ ଏଠି ଗୋଟେ ପାଖରେ ହିଁ ଗୋଟେ ପାହାଡ଼ ଅଛି। ଏପଟେ ପୁରା ଏଇଭଳିଆ ପୁରା ଭ୍ୟୁଟା ଭୟଙ୍କର ଅଛି ଏଇପଟେ, ଭୟଙ୍କର। ଏପଟେ ପୁରା ଟ୍ରେନ୍ ଲାଇନ୍ ଗୋଟେ ଏଇଠି ଅଛି, ପୁରା ଟ୍ରେନ୍ ଲାଇନ୍ ପୁରା ପାଖରେ ଦେଖ। ପୁରା ସେଇ ନାଗି ଟ୍ରେନ୍ ଆବାଜ ହେଉଥିବ। ଏଇଠି ପୁରା ଟ୍ରେନ୍ ଲାଇନ୍ଟା ପୁରା ପାଖରେ। ତୁ ବାହାରି ସାରିଲୁଣି?
ହଁ।
ପୁରା ରେଡ଼ି?
ମୁଁ ପୁରା ରେଡି।
ରେଡ଼ି, ଚାଲ ଯିବା। ଆଉ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କେଉଁଠି ବୁଲୁଛୁ କ'ଣ ନାହିଁ, ବଢ଼ିଆ ସେ ଦେଖିବେ। ଓକେ, ତୁ କାହିଁକି କେମିତି ହେଉଛୁ? କମଳା ସବୁ ନିଆହବ, ଚୁପ୍। ସବୁ ଏଇଠୁ ଚାଲି ଚାଲି ଯାଉଛନ୍ତି ନା?
ଅଛି ନା, ଗ୍ୟାସ୍ ଅଛି ନା?
ଥର ବାନ୍ତି ହେଉଛି।
ସାନ ଭାଇର ବାନ୍ତି ହଉଛି।
ଚାଲିଲା ଅଙ୍କିତ, ବୁଝିଲୁ?
ଏଇଠୁ ପାହାଡ଼ ଉଠିଲା ନା? ପୁରା ବାଦଲ ଦେଖାଯାଉଛି ନା? ତଳଟା ଟୋଟାଲି ବାଦଲ। ଏଠି କେତେ ମାଙ୍କଡ଼ ସବୁ, ନାଲି ମାଙ୍କଡ଼। ଫାଇନାଲ ଆସିକି ଆମେ ପହଞ୍ଚିଗଲୁ କପିଳାସରେ। ନାଲି ମାଙ୍କଡ଼ ପୁରା ଏଠି ବୁଲୁଛନ୍ତି। ଅଙ୍କିତ ବାବୁ ପୁରା ବାନ୍ତି ହେଇ ଭୟଙ୍କର ପେସେଣ୍ଟ। ଏ ଧରିତା, ମାଙ୍କଡ଼ ଛଡ଼େଇକି ନେଇଯିବ। ହଇ। ହେ ହେ, ନାଲି ମାଙ୍କଡ଼ ଭଳିଆ ଅନଉଛି। ହେଇ ଦେଖ, ଏଠି ଦେଖ, କେତେ ଏଠି ଦେଖ। ଆମ ସିଆଡ଼ିକା ମାଙ୍କଡ଼ ବୋବା ଯୋଉ କହ, ଆମ ସିଆଡ଼ିକା ମାଙ୍କଡ଼ ଯୋଉ ଖିଖି ଖିଖି ହେବେ, ଏଠି କ'ଣ ହୁଳହୁଳି ଭଳିଆ ଉ ହଉଛନ୍ତି। ଆଇଲା ବେଳକୁ ମାମୁନକୁ ଭିଡ଼ିଓ କଲ୍ କରିବା। ପାହାଚ ନା, ଏମାନେ ସବୁ ଚଢ଼ିକି ଆସିପାରିବେ?
ଦେଖିଲେ।
ଏମାନେ ଚଢ଼ିକି ଆସିପାରିବେନି ବା। ଏମାନେ ଟିକେ ସିଭିୟର ମୋଟା ଲୋକ, ସେଇ ନେଇ ଚଢ଼ିକି ଆସିପାରିବେନି।
ଏଗୁଡ଼ା କେତେ ଆଜ୍ଞା? ଘରଟା କୋଉଠି ମା?
ବର୍ତ୍ତମାନ ଆମେ ଫାଇନାଲ ଲାଇନ୍ରେ ପଶିଗଲୁ। ସେ ଭୟଙ୍କର ମାଙ୍କଡ଼। ଏଇ ଗୋଟେ ପାହାଚଟା ନା? ହଁ, ସେଇଟା ଯିବା ପା। ନେଇଯିବ ଏଠି ମାଙ୍କଡ଼ ତାର ନଡ଼ିଆ କାନ ନେଇ ଆଇଲେଣି।
ନଡ଼ିଆ ନୁହେଁ, ପୁରା ଯୋଉ ଇଏ ପୁରା ଭୋଗ ଆମେ ଯୋଉ ଆଣିଥିଲେ।
ହଁ, ଏ କେତେ ମାଙ୍କଡ଼!
ହେଇ ଦିଟା ଧରି ଦଉଠି।
ମୁଁ ପୁରା ନାଲି।
ଅନେଇ ଦଉଛି।
ହେଇ ଲାଇନ୍ ପୁରା ସେତେବେଳେ ଲାଗିଛି। ଆଜି ଲାଇନ୍ ଆଉ ଛଡ଼ା ହେବନି, ଲାଇନ୍ ଯାଇ ହେବନି। ପୁରା ସେତେବେଳେ ଲାଇନ୍ ଲାଗିଛି। ଫାଇନାଲ୍ ଆମେ ଠାକୁର ଦର୍ଶନ କରିକି ପଳେଇ ଆଇଲୁ। ଠାକୁର ମାନେ ଭିତରକୁ ତ ଆଲାଉ ନାହିଁ କ୍ୟାମେରା। ଡର ମାରୁଛି, ମାଙ୍କଡ଼ ବଇଛନ୍ତି। ଏଇ ପାହାଚରେ ବି ଥାଉଛି, ସେତେବେଳେ 1352 ପାହାଚ ଚଢ଼ି ଯାଇଥାନ୍ତି। ଅଙ୍କିତ ପୁରା ଆଗରେ ଚଢ଼ି ସାରିଲେଣି।
ହଁ, ସବୁ ପକେଇ ଦେବେ।
ସବୁ ପକେଇ ଦେବ ନା ଚିନି ଖୋଜିବୁ ଏଇଠି?
ନା, ପାଣି ଛଡ଼ା।
ଭଲ ଲାଗୁଛି ନା? ଆମେ ଆହୁରି ଉପରକୁ ଯାଉଛୁ। ଏଇଟା କ'ଣ?
ସାଇ ମନ୍ଦିର।
ଏଇଠି ପୁରା ମନ୍ଦିର ଭଳିଆ ଦେଖାଯାଉଛି ପୁରା ତଳେ ନା?
ସେ ମାଙ୍କଡ଼ କ'ଣ ସେଠି ଖାଉଛନ୍ତି ବସିକି?
ମନ୍ଦିରଟା ଏଇଟା ନା ମେନ୍ ମନ୍ଦିରଟା?
ହଁ, ଏଠି ବା ଏଟା ଗଛ ରହିଯାଉଛି ବୋଲି ଦେଖାଯାଉନି। ସେ ଚଢ଼ି ହଉନି ଆଉ ପାହାଚ। କୋଉ ପଟେ? ଆମେ ଅଙ୍କିତର ମୋର ଆଇଥାନ୍ତୁ, ତମେ ଗାଡ଼ିରେ ପଳେଇ ଯାଇଥାନ୍ତ। ଓ ଭାଇ। ଆହୁରି ସିଆଡ଼ୁ ରାସ୍ତା ଅଛି ନା? ଏଇଠି ଖାଲି ନା? ହଁ, ଯାଇପାରିବିନି। କେତେ ଆଇଲୁଣୁ ଭାଇ ପାହାଚ। ଏଇଟା କ'ଣ? ଏଇଠୁ ଆହୁରି 2 କିଲୋମିଟର, ଆଉ ଯାଇ ହବନି, ଆଉ ଯାଇ ହବନି ଭାଇ। ରାସ୍ତା ଦେଖ, ଇଏ ପାହାଚ ବି ନୁହେଁ।
ପାହାଚ ବି ଗଛର।
ଇଏ ଗୁମ୍ଫା ବାଗିଆ ହେଇଛି।
ଗୁମ୍ଫା।
ଓ ଭାଇରେ, ଗୋଡ଼ ସବୁ ଫୁଟୁକା ହେଇଗଲାଣି। ନ ଚାଲିପାରିବା, ବସିବା ଆଉ। ଇଏ ପୁରା ଗୁମ୍ଫା ବାଗିଆ ହେଇଛି ନା? ହଁ, ନା ପାହାଚ ହେଇଥାନ୍ତା, ହଁ ପଳେଇ ହେଇଥାନ୍ତା।
ନା, ପାହାଚ ହେଇଥିଲା ଆହୁରି କଷ୍ଟ।
ଆହୁରି କଷ୍ଟ କେମିତି? ହଁ, ଉଠିବା ପାଇଁ କଷ୍ଟ। ତଥାପି ଏଥିରେ ଗୋଡ଼ ଫୋଡ଼ ଫୁଟୁକା ହେଇଯିବ। ଚାଲୁନୁ। ଅଙ୍କିତ ତାର ଆଗରେ ମାଡ଼ି ଚାଲିଛି, କାର ଭିତରେ ସଇଲା ଆଉ ପେସେଣ୍ଟ ଆଉ ବାନ୍ତି ନା ମା ଟୋଟାଲି ପାହାଚ ଚଢ଼ି ପାରିବନି। ଫାଇନାଲ୍ ଆସିକି ପହଞ୍ଚିଗଲୁ ସୀତାଙ୍କ ଯେଉଁ ଏନ୍ତୁଡ଼ିଶାଳ ଅଛି। ଦର୍ଶନ ବି ଭଲରେ ଭଲରେ ହେଇଗଲା। ଆଉ ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଇନାକି ନେଇ ହେଲାନି। ଖାଲି ବାହାରୁ ଯାହା ନେଇଯାଇଛି ଗୋଟେ ସର୍ଟ, ଆପଣମାନେ ଦେଖିଦେବେ। ଆଉ ଆହୁରି ଆ ପରେ ବି ତିନିଟା ପ୍ଲେସ୍ ଅଛି ଯିବାରେ ବୁଲିବା ପାଇଁ। ମୋବାଇଲ ମାନେ ଏତେ ସେ ବାହାର କରି ହେଉନି, ପୁରା ଜଙ୍ଗଲ ଭିତରେ ନା, ପୁରା ଏଇଟା ପାହାଡ଼ ଉପରେ, ପୁରା ଘାଟିଟା ତଳଟା, ଆମେ ପୁରା ପାହାଡ଼ ଉପରେ ଅଛୁ। ପୁରା ପାହାଡ଼ ଉପରେ ମାଙ୍କଡ଼ ମାନେ ଭୟଙ୍କର ଅଛନ୍ତି। ପୁରା ଗୋଡ଼ ବଥା ହେଇଗଲାଣି ଭାଇ, ଓ ଭାଇ। ପୁରା ତଳୁ ହେବ 4 କିଲୋମିଟର କି 5 କିଲୋମିଟର। ଏଇଭଳିଆ ଭିଉଟା ବଢ଼ିଆ ଆସୁଛି। ତାହେଲେ ଆମେ ପଳେଇ ଆଇଲୁ କପିଳାସର, ଫେର ଆଉ ଗୋଟେ ପ୍ଲେସ୍ ଯିବା। ଆଉ ଗୋଟେ ଏବେ କେଉଁଠି? ହରିଣ ପାର୍କ।
ହଁ, ଡିଅର ପାର୍କ।
ହଁ, ଡିଅର ପାର୍କ, ହରିଣ ପାର୍କ ଯିବା। ଆଉ ବର୍ତ୍ତମାନ ଯେଉଁ କପିଳାସର 8 ନମ୍ବର ଯେଉଁ ବାଙ୍କ ପାଖରେ ଆମେ ଅଛୁ, ଖାଲି ଭିଉ ଦେଖ, ଭିଉ ଦେଖ, ଭୟଙ୍କର ଭିଉ। ଖାଲି ଏଠି ଫଟୋ ସୁଟ୍ ହେଉଥିଲା। ଏବେ ଫେର ଯିବୁ ଆଗକୁ ଆଉ ଗୋଟେ ପ୍ଲେସ୍କୁ। ଭିଉ ମାନେ ଖତରା ଭିଉ। ବର୍ତ୍ତମାନ ଆମେ ଏଠି ଖାଇବା ପାଇଁ ଟିକେ ରହିଗଲୁ, ତାପରେ ଆମେ ଡିଅର ପାର୍କ ଯିବୁ, ହରିଣ ପାର୍କ। ଆସିକି ପହଞ୍ଚିଗଲୁ ଡିଅର ପାର୍କରେ। ଏଠି ସବୁ କ'ଣ ଅଛନ୍ତି, ବାଘ ଭାଲୁ ଅଛନ୍ତି ନାହିଁ ଜାଣିନି, କିନ୍ତୁ ଯେଉଁ ହରିଣ ହରିକା ଅଛି। ଆଉ କ'ଣ ଅଛି ଆପଣମାନେ ଦେଖିବେ। ଆଉ ଫୁଲ ଏଠି ପୁରା କେତେ ଫୁଲ, ଗେଣ୍ଡୁ ଫୁଲ ଲାଗିଛି ଭାଇ, କେଡେ କେଡେ, ପୁରା ବଡ଼ ବଡ଼ ନା।
ମୟୂର ଫୟୂର।
ଏଇଠି କୁମ୍ଭୀର ଅଛି, କୁମ୍ଭୀର ଏଇଠି ଅଛି। କାଇଁ ଓ ଭାଇ, ଏଠି ଗୋଟିଏ ଶୋଇଛି।
ଦିଟା ଦିଟା।
ଏଇଠି ଗୋଟେ ଶୋଇଛି, ଆଉ ଗୋଟେ କାଇଁ? ଏ ଆଉ ଗୋଟେ ସେଠି, ଆଉ ଗୋଟେ ସେଠି, ଏଠି ଗୋଟେ। ଏଇଭଳିଆ ଯିବା, ସେପଟେ ଆସିବା। ଆଉ ଏପଟେ କ'ଣ ଅଛି? ହି ହି ହି, ଏଟା କ'ଣ? କାଇଁ? ଲେଖା ହେଇନି। ଏଟା କ'ଣ?
କ'ଣ ନୂଆ ଗୋଟେ ଆଣିଛନ୍ତି କ'ଣ? ଏଟା ନଥିଲା।
ଇଏ କେମିତି କ୍ରି କ୍ରି କରୁଛି।
ଚାରିଆଡ଼େ ବୁଲୁଛି।
ମିଟୁ ନା?
ହଁ, ମିଟୁ ବା। ଉପରେ ଦେଖନ୍ତୁ।
ଏଟା ବହୁତ ମିଟୁ, ବହୁତ। ହଁ।
ନା, ଚିଲ।
ଏଟା ମିଟୁ, ଏଟା ଶାଗୁଣା, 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 ଶାଗୁଣା। ଏଇବା।
ଚିଲ ବେ।
ଚିଲ।
ଶାଗୁଣା।
ଏଟା କ'ଣ ପେଚା? ହେଇ, ସେ ସେଠି ଖେଳୁଛି। ହେଇବା।
ହଁ, ଖେଳୁ ଖେଳୁ।
ତାର ସବୁଆଡ଼େ ଖାଲି ଖେଳି ଚାଲିଛି। ଗୋଟେ ପେଚା ନା? ଇଏ ଭାଇ, କେଡେ କେଡେ ପେଚା ହେଇ ଦେଖ।
ହଁ, ଦିନରେ ବା ଦେଖା ହବନି। ଦିନରେ ଦିନରେ ବୁଝିପାରିଲ?
ଇଏ ଓନା ବି କିଡ଼େ କିଡ଼େ। ଶୋଇଛନ୍ତି ଏଇଭଳିଆ।
ହୁଁ, ସେ ଚାହିଁକି ବି ଶୁଅନ୍ତି ଏଇଭଳିଆ, ବୁଝିପାରିଲ? ସେ ରାତିରେ ଦେଖିବୁ ସେ ତାଙ୍କର ଇଏ।
ହେ, ଗୋଟେ ବଡ଼ ବଡ଼ ପୁରା ଏଡେ ଏଡେ ପେଚା। ମୟୂର କାଇଁ? ପକ୍ଷୀ ତ ବାହାର କରୁନି। ହେଇ ମୟୂର।
ନା, ସେପଟେ ଆହୁରି।
ମୋର ସେପଟେ ସେପଟେ।
ସେପଟେ ଆହୁରି ଅଛି। ହେଇ, ଏଇ ଗୋଟେ। ଆସ, ଏପଟକୁ ଆସ।
ଚାଲ, ହ୍ୟାଲୋ ଭାଇ ମାନେ, ଏପଟକୁ ଯିବା।
ଏପଟେ ଆସୁନୁ, ସେଠି କୋଉଠି ବସୁଛି?
ଏପଟା ନାହିଁ ମା, ସେପଟ ବା। ସେ ଠିକ୍ ବାଟରେ ଯାଇଛନ୍ତି, ସେ ଠିକ୍ ବାଟରେ ଯାଇଛନ୍ତି।
ଅଛି ଅଳ୍ପ ବାଟ। ସେ ଦେଖୁ ଗାଡ଼ି ଯାଉଛି।
ତା ଉପରେ ଶୋଇଛି ଭାଲୁ ନା ବଣ ମଣିଷ? ଏ ଭାଇ, ଭାଲୁ ଭାଲୁ ଦେଖାଉଛି। ଓ ହେଇ, ଦେଖାହେଲା। ହଁ, ଭାଲୁ। ସେ ଶୋଇଛି। ଏ ଗୋଟିଏ ଅଛି ଆଉ ଅଜଗର ଅଛି ନା ଏଠି ସବୁ ସାପ।
ଗୋଟିଏ ସାପ କି ଗୋଟେ କି ଦିଟା?
ନାଇଁ, ଏବେ ଆଣିବେନି ନା। ଏଟା ଅଜଗରଟା, ଏଟା ଅଜଗର। ଏପଟେ ଗୋଟେ ଅଜଗର ସାପ ଅଛି ଏଇପଟେ। ଏଇ। ଚାଲ। ଏଟା କ'ଣ କ'ଣ ସେଟା? ଠେକୁଆ, ଧଳାଟା। ସେପଟେ ଥିଲା କଳାଟା, ଏଟା ଧଳାଟା। ଓ ଭାଇ, କି ସ୍ମେଲ ବେ! ଇଏ ପ୍ରବଳ ପ୍ରବଳ।
ଛୋଟ ଜାଗାରେ।
କେତେ ହଗିଛନ୍ତି ଦେଖୁନ।
ପ୍ରବଳ ବା।
ଛୋଟ ଜାଗାରେ।
ବୋଟିଂ ପାଇଁ ଗୋଟେ ପୋଖରୀ ଭଳିଆ ଅଛି, ବଡ଼ଟା ଆଉ ବୋଟିଂ। ଏ ଠେକୁଆ ଅଛି, ଧଳା ଠେକୁଆ ମେଞ୍ଚେ। ମନ ଖୁସି ହେଇଗଲା ଏଇ ଜାଗାଟା, ମନ ଖୁସି ହେଇଗଲା। ଭିଉ ପୁରା ହେଭି ଦେଖାଯାଉଛି, ହେଭି ଭିଉ। ଦି ତିନି ଜଣ ଲୋକ କରୁଛନ୍ତି ବୋଟିଂ ଆଉ। ମାନେ ଏଟା ନଈଟା ବୋଧେ, ନଈଟା ନା?
ନା, ନଈ ନୁହଁ, ସେଠି ଲାଷ୍ଟ ବଡ଼ ପୋଖରୀଟେ ଗୋଟେ।
ଏପଟକୁ ମାର ନା। ଏଟା କ'ଣ ଅଛି? ଓ ଭାଇ, ଏଟା ପୁରା ସବୁଠାରୁ ବଡ଼ଟା ନା?
ମୁଁ ଦେବି।
ଓଟ ପକ୍ଷୀ। ନେ ନେ ନେ।
ନେ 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 ନେ।
ଏଟା କିଛି ନାହିଁ। ହଁ, ସେପଟା ମେନ୍, ସେଇପଟା ମେନ୍, ସେଇପଟା ମେନ୍। ଚାଲ। ହରିଣ ଏଇଠି ମେଞ୍ଚେ ଅଛନ୍ତି ନା? ହୁବି, ଏଟା ସବୁ ହରିଣର ଷ୍ଟାଚୁ।
ସବୁ ହରିଣ।
ହିବି।
ଏପଟୁ ନେଇକି ସବୁ ହରିଣ ଏଠି ପ୍ରବଳ ରଖାହଉଛି।
ପ୍ରବଳ ହରିଣ, ସବୁଠାରୁ ବେଶୀ ହରିଣ ନା? ଇସା, ପୁରା ମେଞ୍ଚେ ହରିଣ କି ପୁରା ଗାଈ। ଏ ଭାଇ, କେତେ ହରିଣ! ଏଟା ଜାଲି ଲଗେଇ ଦେଇଛନ୍ତି ଆଉ ବାହାରି ପାରିବେନି।
ପାଖକୁ।
କାଇଁ?
ହି ହି।
ହେ, କାମୁଡ଼ି ଦବ।
ମୋର
ଇଏ କାମୁଡ଼ି ଦବ।
ମୋର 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 ଫଟୋ ଫଟୋ।
ହେସ୍। ହେ, ପାଖକୁ ପୁରା ପଡ଼ିଯାଇଛି। ହାତ ମାଇଲୁ ତା ଦେହରେ। ଭାଲୁ ଯଦି ଆଇଥାନ୍ତା ତୋ ପାଖକୁ, ହାତ ମାରିଥାନ୍ତୁ? ଟୋଟାଲି କାମୁଡ଼ି ଝିଣି ଦେଇଥାନ୍ତା। ଏବେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ସାଇ ଆଶ୍ରମ, ମାନେ ଆଉ ଗୋଟେ ପଏଣ୍ଟରେ। ଫେର ଆଉ ଗୋଟେ ଅଛି ନା? ଆହୁରି ଦୁଇଟା ଅଛି ନା? ଗୋଟେ, ଆଉ ଗୋଟେ, ଆଉ ଗୋଟେ, ତାପରେ ଆଉ ଗୋଟେ ଅଛି ବୁଲିବା ପାଇଁ। ଏଇଟା ପୁରା ବଢ଼ିଆ ଲେଖା ହେଉଛି ନା, ବଢ଼ିଆ ଲାଗୁଛି। ସେପଟେ କୁଆଡ଼େ ଯାଉଛୁ? ଇଏ ସେପଟେ ଯାଉ, ଯାଇପାରିବନି ଆଗକୁ। ବଢ଼ିଆ ଜାଗାଟା ଏଇଟା। ଆପଣମାନେ ଯିଏ କପିଳାସ ଆସୁଛନ୍ତି ଆଉ ଯିଏ ଯେଉଁ ଡିଅର୍ ପାର୍କ ଆସୁଛନ୍ତି, ସେ ସବୁ ଆସନ୍ତୁ ଏଇ ସାଇ ଆଶ୍ରମ। ବଢ଼ିଆ ଜାଗା, ବୁଲିକି ଯିବେ। ଏଇଟା ନା ବତକ। ଏଇଟା ଆନନ୍ଦ ଭବନ ନା? ସେପଟେ ସବୁ ଲୋକ ଖାଉଛନ୍ତି। ଏଇଟା ସବୁ ଆମ୍ବ ଗଛ ନା? ଏଇଟା ଆମ୍ବ ପ୍ରବଳ ହୁଏ। ଏଇଟା ପାର୍କ ଭଳିଆ ପା। ବର୍ତ୍ତମାନ ପିକନିକ୍ ଖାଇବା ବ୍ରେକ୍।
ହଉ, ଠିକ୍ ଅଛି।
ସାଧା ପା, ମନ୍ଦିର ଯାଇଛୁ, ଆଇଁଷ ଖାଇବା ପିଇବା ପୁରା ଖତମ। ଏବେ ଫେର ଆଉ ଗୋଟେ ସ୍ପଟ୍ ଯିବା ବୁଲିବା। ଆଉ ଗୋଟେ ଅଛି ସପ୍ତଶଯ୍ୟା, ସେଇଟା ଗୋଟେ ଅଛି ବୁଲିବା ପାଇଁ। ତାପରେ ଘରକୁ ଡାଇରେକ୍ଟ। ଆଉ ଭୋଜି ହେଉଛି ଆଉ ନା? ବର୍ତ୍ତମାନ ପହଞ୍ଚିଗଲୁ ସପ୍ତଶଯ୍ୟା। ଏ ସେଟୁଆ, ଆସିକି ପହଞ୍ଚିଗଲୁ ସପ୍ତଶଯ୍ୟାରେ। ଇଏ ଚାଲିପାରିବେନି ଏବେ। ଯୁଆଡ଼େ ଗଲାବେଳକୁ ସିଆଡ଼େ ସେଡ଼ି, ଏଠି ବି ସେଡ଼ି, 100ଟା 100ଟା ସେଡ଼ି ଏଠି। ଓ ଭାଇ, ପୁରାଟା ପାହାଡ଼ କଟା ହେଇଛି ଆଉ ନା? ଏପଟେ ପାହାଡ଼, ସେପଟେ ବି ପାହାଡ଼, ମଝିରେ ଆମେ, ମଝିରେ ଇଏ ଯାଉଛି।
ଝୁଲରେ ହାତୀ।
ବ୍ଲଗରେ ପଡ଼ିଗଲା, ଗୀତ ବୋଲିଲେଣି। ଓ ଭାଇ, ଯାଇପାରୁନାହାନ୍ତି ସେ। ମଉସା ଷ୍ଟ୍ରଙ୍ଗ, ମଉସା ସହିତ ଯାଇକି ଭିଡ଼ିଓ କରିଦିଏ। ମଉସା ଷ୍ଟ୍ରଙ୍ଗ, ମଉସା ପଳଉଛି। ହଁ, ମାଉସୀ ବି ଯାଉଛନ୍ତି। ଏଇଟା ମନ୍ଦିର ବା ଅଙ୍କିତାର ଆଗରେ ଚାଲିଛି।
ଅଛି କ'ଣ ଯାଉଛନ୍ତି?
ହଁ, ଭିତରକୁ ଯାଉଛନ୍ତି ବା। ପାହାଡ଼ ବି ଉପରଟା ପୁରା। ପୁରା ପାହାଡ଼ ସାଇଡ଼ଟା ମନ୍ଦିର ନା ପୁରା ଭାଇ, ପାହାଡ଼ ଲାଗିଛି। ଏଠି ବି ମାଙ୍କଡ଼, ମାଙ୍କଡ଼ ସବୁଆଡ଼େ। ପାହାଡ଼ ମାନେ ମାଙ୍କଡ଼ ତ ରହୁଛନ୍ତି ଆଉ ନା। ଏଇ ମଉସା ଆମ ସହ ଯାଉଛି ଦର୍ଶନ କରିକି। ଠାକୁର ଦର୍ଶନ ବର୍ତ୍ତମାନ ସରିଲା। ଏବେ ଯିବୁ ଆମେ ଝରଣା ପାଖକୁ। ଝରଣା ଏଠି ୱାଟରଫଲ୍ ଗୋଟେ ଆଗରେ ଅଛି। ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଦେଖିବେ ଝରଣାକୁ ରାସ୍ତା ନା ଏପଟେ, ଏଇପଟଟା, ସେପଟେ ଯେଉଁ ଆଉଛନ୍ତି। ଏ ଉପରଟା କ'ଣ?
ଗେଣ୍ଡୁ ଗଛ ଦେଖ, ବଞ୍ଚାଇଛି କହୁଛି ମାଟିରେ, ଠାକୁରଙ୍କ ମାଟିରେ ଗେଣ୍ଡୁ ଗଛ।
ପାଣି ଶବ୍ଦ ହେଉଛି। ସେମାନେ ଆଇଲେନି ଝରଣାକୁ, ଚାଲିପାରିବେନି, ଆସିଲେନି।
ଏଇଠି ପାଣି ବହୁଛି, ଦେଖୁନାହାନ୍ତି ଝରଣା ପାଣି।
ଏଇ ଗୋଟେ ଝରଣା ପାଣିଟା ଏଇଠି ଆଉଛି।
ଦେଖିପାରୁଥିବେ।
ଏଇଟା ଆଉଛି।
ଦେଖିପାରୁଥିବେ ଝରଣା ପାଣି।
ନା, ଏଗୁଡ଼ା ଇମ୍ପସିବଲ୍, ଏଗୁଡ଼ା ମାନେ ବହୁତ ଅସୁବିଧା, ବୁଝିଲୁ?
ଆଉ ଟିକେ ଉପରକୁ ଚାଲିଲା, ପଳେଇ ଆସି, ଆଉ ଟିକେ ଚାଲ।
ବଡ଼ ସବୁ ତ।
ଯାଇ ହବନି ନା? ହଁ, ମାନେ ବାଟ ନାହିଁ, ଏଇ ପାଣିରେ ଯିବାକୁ ପଡ଼ିବ।
କହିଛନ୍ତି ଜୀବଜନ୍ତୁ, ବୁଝିପାରୁଛ?
ହଁ, ସାପ ଫାପ ବି ରହିଯାଉଛନ୍ତି। ସେ ସତ କଥା କହିଲେ। ଆମେ ତଳେ ପଚାରିଲୁ, ସେ କହିଲେ ଜୀବଜନ୍ତୁ ଅଛନ୍ତି। ଏଇଠି ଏଇ ପାଣିଟା ଆଉଛି।
ଏଗୁଡ଼ା ଯାଇ ଭୂତ ସୁଟିଂ ଦେଖୁଛୁ?
ଦେଖିବା।
ଭୂତ ଫିଲ୍ମ।
ହଣ୍ଟେଡ୍ ପ୍ଲେସ୍ ନା?
ହଣ୍ଟେଡ୍ ଫିଲ୍ମ।
କୋଉ ଚାଲ କିଛି ଏ ନା, ଯାଇ ହବ, ଯାଇ ହବନି, ଝରଣା କ୍ୟାନସେଲ, ଯାଇ ହବନି। ସେ ଉପରକୁ ଆଉଛି ଆଉ ନା, ଉପରକୁ ବହୁତ ଉପରକୁ ଗଲେ ପୁରା ଆସୁଥିବ, ଦେଖା ହବ ନା। ଏମିତି ଯାଇ ହବନି ଗୋଟେ।
ହେଲେ ଯାଇ ଗୋଟେ କିଲୋମିଟର ପାଖାପାଖି।
ସେ ଯାଇ ହବନି।
ନା, ଏଇଟା ଅସୁବିଧା।
ପୁରା ଭୂତ ବାଗିଆ ଦେଖାଯାଉଛି, ପୁରା ଭୂତ। ଆମେ ପଳେଇ ଆଇଲୁ, ଯାଇ ହେଲାନି। ପୁରା ଭୟଙ୍କର ସେ ରାସ୍ତା ନା?
ଭୟଙ୍କର ରାସ୍ତା ବା।
ପୁରା ଭୟଙ୍କର ରାସ୍ତା।
ଭୟଙ୍କର ରାସ୍ତା, ସେ ଯାଇ ହଉନି।
ଫେର ସେ ମାନେ ଆଉ ଅଲଗା ବାଟ ନାହିଁ ଯିବା ପାଇଁ। ଫେର ସେଇ ରାସ୍ତାରେ ପାଣି ବହୁଛି, ସେଇ ରାସ୍ତାରେ ଚଢ଼ି ଚଢ଼ି ଯିବୁ।
ସେ ଚଢ଼ି ଯିବୁ ଫେର।
ଫେର 1 କିଲୋମିଟର ଏଇଠୁ ଉପରକୁ 1 କିଲୋମିଟର।
1 କିଲୋମିଟର କି 1.5 କିଲୋମିଟର ହବ।
1.5 କିଲୋମିଟର ନା?
ପଥର ଅଛି।
ପୁଣି ବଡ଼ ବଡ଼ ପଥର ଅଛି, ରାସ୍ତା ସମତଳ ନାହିଁ।
ପୁରା ଯାଇ ହବନି। ଫେର ସେ ଜୀବଜନ୍ତୁ ବି ବାହାରି ପାରିବନି। ପୁରା ଏତିକି ସରୁ, ବହୁତ ସରୁ ରାସ୍ତା, ଯାଇ ହବନି, କ୍ୟାନସଲ୍ ହେଲା। ଆଉ ସେ କିଛି ଜାଣିନାହାନ୍ତି, ଚିହ୍ନାହାନ୍ତି, ଜୁହାର ହେଇ ପଇଲେ, ହସି ହସି ମରିଯିବୁ ଭାଇ। ଆମେ ଆସିକି ତଳେ ବର୍ତ୍ତମାନ ଅଛୁ। ମଜାମସ୍ତି ଭାଇ ଭୟଙ୍କର ଚାଲିଛି, ହସି ହସି ପେଟ ବଥା ହେଇଗଲାଣି। ଆମେ ଯାଇଥିଲୁ ସପ୍ତଶଯ୍ୟା, ଆସିକି ତଳ ଏଇ ପାହାଡ଼ ପାଖରେ ଆମେ ତଳେ ଏଠି ଠିଆ ହେଇଛୁ। ଆଜିର ପିକନିକ୍ ସରିଲା, ସବୁ କିଛି ଭିଡ଼ିଓ ବି ସରିଲା। ହଉ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସେ next vlog. Children, take care, bye bye.